ତ ଆମର ଫାଇନାଲ୍ ହେଲା କ'ଣ ଏବେ ନା, ଆମେ ଚାଇନା ପାଇଁକି ଓଡ଼ିଶାରେ ପଠେଇବୁ। ଓଡ଼ିଶାରେ ପଠେଇବେ ଏମାନେ, ଆମେ ସେଇଠି ଦୋକାନ ଖୋଲିବୁ। ଆଉ ଏମାନେ ପଠେଇବେ ଏଠୁ ଆମ ପାଇଁ କ'ଣ ଝିଟିପିଟି ଆଉ ତେଲୁଣି ପୋକ, ଆଉ ଗୋଟେ କ'ଣ କହିଲ?
ଆଉ ନୂଆ ନୂଆ ତେନ୍ତୁଳିଆ ବିଛା।
ଆଉ କ'ଣ?
ଇଗୁଆନା।
କେଚିଣ୍ଡି।
ତେଲୁଗୁଣି।
କ'ଣ?
କେଚିଣ୍ଡି।
କେଚିଣ୍ଡି କ'ଣ?
ଏଇଟା ହେଲା ବାଲେଶ୍ୱର ଭାଷାରେ ତେଲୁଗୁଣି କହନ୍ତି।
ହଁ, କେଚିଣ୍ଡି।
ୟା।
କେଚିଣ୍ଡି କାଟିକି ତୋତେ ମାରିଦେବି।
ବାହାର କରିବ।
ତ ଭାଇ, ଆପଣଙ୍କର ହେଲା ସେ 1.5 କୁଇଣ୍ଟାଲ, ସେ 20 କିଲୋ, ସେ 50 କିଲୋ ହେଇକି ଆପଣଙ୍କର ଟୋଟାଲ୍ ହେଇଗଲା 2 କୁଇଣ୍ଟାଲ 20 କିଲୋ। ତ ଆପଣ 3.5 କୋଟି ଟଙ୍କା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ସମୟ ହେଇଗଲା ଠିକ୍ ସକାଳର ରାଇଟ୍ 9ଟା। ଆଉ ଭାଇ, 9ଟା ବେଳ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଦେଖିଲେ ପାଣିପାଗଟା କେଉଁ ଭଳିଆ ଦେଇଛି ସକାଳର। ତ ଭାଇମାନେ, ଆଜିର ପାଣିପାଗ ଦେଖି ଆପଣମାନେ ଜାଣିପାରୁଥିବେ, ତ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି, କାହିଁକିନା ଏପଟେ ଲୋକମାନେ କିଏ କୁଆଡ଼େ ଯାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି ଏଥିପାଇଁ, କାହିଁକିନା ମୋ ପଛରେ ହେଉଛି ଗହୀର। ତାପରେ ବାକି ରହିଲା କ'ଣ ନା ସୂର୍ଯ୍ୟ ମହାପ୍ରଭୁ। ବର୍ଷା ପାଗରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଆପଣ ଜମା ବି ଖୋଜନ୍ତୁନି, କାହିଁକିନା ଏ ବର୍ଷା ପାଗରେ ସୂର୍ଯ୍ୟ ମହାପ୍ରଭୁ ଆପଣଙ୍କୁ ଜମା ବି ଦେଖାଦେବେନି। ତେଣୁକରି ମୁଁ ତ ଦର୍ଶନ ପାଇଲି ନାହିଁ, ସେ ଆପଣଙ୍କୁ କ'ଣ ଦର୍ଶନ ଦେବେ? ଆପଣ ସକାଳୁ ଯାଇ ମୁହଁ ଫୁହଁ ଧୋଇ ଚୁଲି ଫୁଲି ଲଗାଇ ଯାହା ଫାହା କରନ୍ତୁ, ମୁଁ ଯାଇ ପହଞ୍ଚୁଛି ଆପଣଙ୍କ ଘରେ। ତ ଭାଇମାନେ, ଆଜିର ଏଇଟା ଥିଲା ପାଣିପାଗ। ପାଣିପାଗ ପୁରା ଅଲଗା ପ୍ରକାର। ମୁଁ ଶୋଇକି ଉଠିଲି ତ ସାଙ୍ଗେ ସାଙ୍ଗେ କ୍ୟାମେରା ଧରି ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜିର ଯେଉଁ ଭଳିଆ ମୌସମଟା ଦେଇଛି, ଏଇ ମୌସମରେ ଖାଲି ଟିକେ ଚିକେନ କଷାକୁ ମଦ ଟିକେ
ହେ ପ୍ରଭୁ, ହେ ପ୍ରଭୁ।
କେହି ମାଇଣ୍ଡ କି ନେବେନି।
ମାଇଣ୍ଡ କି ନେବେନି କ'ଣ? ସକାଳୁ ସକାଳୁ ଏଇ କଥା?
ଭାଇ, ପାଗ ପୁରା ହଲେ ହଲେ ହୋ ଯାଏଗା ପ୍ୟାର।
ପ୍ରଭୁ ପ୍ରଭୁ।
ଦେବରାଜ, ଟିକେ ଆସୁନୁ, ପାଗରେ ଟିକେ ମଜା ନେବା, ଏପଟକୁ ଆ।
କି ମସ୍ତ ପବନଟା, କିନ୍ତୁ ଥଣ୍ଡା ଥଣ୍ଡା ପବନଟା ଦଉଛି।
ତ ଭାଇମାନେ, ଆପଣଙ୍କ ଘରେ ଆଡ଼େ ବର୍ଷା ହେଉଛି ନା ନାହିଁ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏ ଦେବରାଜ ଭାଇ ଆସିଗଲେ। Good morning, good morning.
କ'ଣ କହିଲା? ତିନ୍ତି ଗଲି। ହଁ, ଆଉ ଆପଣମାନେ ସମସ୍ତଙ୍କୁ ବି ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ମୁଁ ତ ଫାଷ୍ଟରୁ ଜୟ ଶ୍ରୀରାମ କହି ଷ୍ଟାର୍ଟ କରିଛି।
ଏ ମୋ ଉପରେ ବର୍ଷା ପକେଇଲା।
ବର୍ଷା ହେଲା, ଏତେ ଭାଇ ପଡ଼ିଯାଇଥାନ୍ତି।
ଏ ହେ ପ୍ରଭୁ, ତମେ ଗାଧେଇନ ପାଧେଇନ ସକାଳୁ ନା?
ତୁ ତୋ ଡାଇଲଗଟା ମାର।
ତମେ ସକାଳୁ ଗାଧେଇନ ନା?
କିଏ?
ତମେ।
ମୁଁ ଉଠିଲି, ବ୍ଲଗ ଷ୍ଟାର୍ଟ କଲି, ଗାଧେଇଲି କେତେବେଳେ?
ଦାନ୍ତ ବି ଘଷିନ ନା?
ଉଠିଲି, ଟୋଟାଲି ବ୍ଲଗ ଷ୍ଟାର୍ଟ କଲି। କିଏ ଦାନ୍ତ ପତ୍ର କିଛି ଘଷେନି, ତୁ ଘଷୁ।
ନିଶ ବଢିଯାଇଛି, ମୁହଁ ଧୋଇନାହାନ୍ତି, ବ୍ଲଗ ଷ୍ଟାର୍ଟ କରୁଛନ୍ତି।
ତ ଭାଇ ମାନେ, ଆଜିର ଏଇ ମୌସମଟା ମୋତେ କାହିଁକି ଟିକେ ଅଲଗା ପ୍ରକାର ଲାଗୁଛି। 3-4 ଦିନ ଆମର ଭିଡ଼ିଓ ବି ସୁଟ୍ ହେଇନି, ଆମେ କୁଆଡ଼େ ବି ଯାଇପାରୁନୁ, ଘରେ ବସି ବସି ପୁରା ବିରକ୍ତ ଲାଗିଲାଣି। ତାପରେ କି ଯେଉଁ ବର୍ଷା ପାଗ ଦେଇଛି।
ଚାହା ପିଇବାକୁ ଇଚ୍ଛା ହଉଛି।
କ'ଣ ହେଉଛି? ଚାହା ପିଇବାକୁ ଇଚ୍ଛା ହେଉଛି। ଏଇଟା ୱାଇଡ଼ରେ ସୁଟ୍ କରୁଥିଲି ବୋଲି ଠିକ୍ ସେ ଦେଖାଯାଉନଥିଲା ସେଇଟା। ତ ପିକୁନ ସେଠି ଯାଉଛି ସେପଟକୁ ରାଜାଇ ଘରଟିକି, ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ମୁଁ ସକାଳ ପଟୁ ପଲସରାଇକି ମର୍ଣ୍ଣିଂ କହିନଥିଲି, କ'ଣ ପାଇଁ ନା ପଲସରାଇ ଏପଟ ସାମ୍ନା ପଟେ ଥିଲେ ତ ମୁଁ ବ୍ଲଗ୍ଟା ୱେଦର ଦେଖିବା ପାଇଁ, ମାନେ ପାଣିପାଗ ଦେଖିବା ପାଇଁ ଘରର ପଛପଟୁ ଷ୍ଟାର୍ଟ କରିଥିଲି, ସେଥିଲାଗି ପଲସରାଇ ପାଖକୁ ମୁଁ ଆସିନଥିଲି। ତ ବାକି ଏଇଟା ଥିଲା ଆମର କଲୋନୀ ଭିତରର କିଛି ପାଣିପାଗ ଏଭଳି ପ୍ରକାରର, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ତା ସାଙ୍ଗକୁ ପଲସରାଇକି ମର୍ଣ୍ଣିଂ ଆଉ ଥରେ ବି କହିଦେଲି। ତ ଭାଇମାନେ, ସବୁ କାମ ପୁରା ସରିଲା ଏପଟ ରୁମ୍ର। ଏପଟୁ ବର୍ତ୍ତମାନ ବାହାରିଲୁ ଆମେ କେଉଁପଟକୁ ନା ସେପଟକୁ। ବର୍ଷା ଟିକେ କମିଛି, ଏଇ ମୌକାରେ ଆମେ ବାହାରିଲୁ, ପଳେଇଯିବୁ ଓମର ମୋର। ଓମ୍ ତାର ପୁରା ରେଡ଼ି, ମୁଁ ବି ମୋର ପୁରା ହେଇଗଲି ରେଡ଼ି। ଓମ୍, ଲାଇଟ୍ଟା ବନ୍ଦ କରିଦେଇଥିବ। ତ ଚାଲ।
ଆମ ସିଷ୍ଟମ ଅଛି ଏଇଟା, ଆମ ସିଷ୍ଟମ ଦେଖୁନ, ଆଉ ସିଷ୍ଟମଟା ଟିକେ ଦେଖୁନ। ତ ଆମର ଏଇଟା ଲାଇଟ୍ ଏଠି ମାରିକି ଗଲୁ ଆମେ।
ଆଚ୍ଛା।
ହେଲା କି?
ଆଚ୍ଛା।
ଲାଇଟ୍ ତଳେ ଯାଇ ବନ୍ଦ କରିବା।
ତଳେ ଯାଇ ବନ୍ଦ କରାହବ। ଏଇଟା ହେଉଛି ଟୁ we system. ଏଇଟା ଲୋକମାନେ ଜାଣିଛନ୍ତି, ତୁ ଆଉ କାହାକୁ ଜଣାଇବା ପାଇଁ ଚେଷ୍ଟା କର।
ଜାଣିଛନ୍ତି, ଆଉ ଆମର ଅଛି ଦେଖିନି।
ତୁ ଚପଲ ପିନ୍ଧିବୁ, ଚାଲିଛ। ବର୍ଷା କମିଛି ଉଠିଲେ? ହଁ, କମିଛି, ଝିପି ଝିପି ହେଉଛି ନା?
ୟେସ୍।
ତ ବର୍ଷା ପୁରା ଉପରେ କମିଯାଇଛି। ତାପରେ ଓମ ରାକେଶ ଭାଇ ଆସିଛି କିରେ? ତା ଗାଡ଼ି ଥୁଆ ହେଇଛି ଭାଇଟି। ଆଚ୍ଛା, ସେଇ ତ ଆମ ଗହଣରେ ଆସି ରାକେଶ ଭାଇ ବି ପହଞ୍ଚି ସାରିଲାଣି। ଗାଡ଼ି ନାହିଁ, କିଛି ଗାଡ଼ି ନାହିଁ କି? ତାହେଲେ କୁଆଡ଼େ ପଳେଇଛନ୍ତି, ଆମକୁ ନେଇନାହାନ୍ତି, ଛାଡ଼ି ଦେଇ ପଳେଇଛନ୍ତି। ଆଉ ବିଏମଡବ୍ଲ୍ୟୁଟା ତାହେଲେ ଫର୍ଚୁନର୍ ନେଇକି ଯାଇଛନ୍ତି ସେମାନେ। ତ ଥାନା ପାଖକୁ ଆସି ଜଷ୍ଟ ପହଞ୍ଚିଗଲୁ ଏବେ ଆମେ। କେଉଁଟା ନା ବାଲିଅନ୍ତା ଥାନା। ଆଣ୍ଟି ବି ଆସିଛନ୍ତି। ତୁ ଗାଡ଼ି ଥୋଇକିଆ।
ହଁ, ପଚାରିବେ।
ତୁ ପଚାରିବେ, ତାଙ୍କର ଯାହା ପଚାରିବା କଥା। ଆଣ୍ଟି କଥା ହେବେନି? ଓହୋ, ବର୍ଷା ପୁରା ଅଲଗା ପ୍ରକାର ହେଉଛି କିନ୍ତୁ।
ହଁ ବା।
ଓହୋ, ବନ୍ଦ ହେଲା।
କିଛି ଦେଖାଯାଉନି।
ତାହେଲେ ତ ଏମିତି ଧରି ପାରିବି ତ, କ'ଣ ଅଛି ଅସୁବିଧା?
ଏମିତି ହିଁ ଧର, ଏମିତି ହିଁ ଧର। ଏଟା ଧର। ମୁଁ ଯାଇପାରିବି ତ? ଏଇଟା କିନ୍ତୁ ବଡ଼ ଥାନାଟା।
ଏ ଭିଡ଼ିଓରେ ଅଛି କି ଜାଣିନି। ଭିଡ଼ିଓରେ ଅଛି। ଦେଖିନଥିବ। ଆଜି ତାକୁ ମଜା କରିବା କାରଣ ରାଗରେ।
ହଁ।
ହିଙ୍ଗ ତୁଙ୍ଗ ତୁଙ୍ଗ।
ହିଙ୍ଗ ତୁଙ୍ଗ ତୁଙ୍ଗ। ତମେ କ'ଣ ଗପୁଛ କ'ଣ ଆକ୍ଚୁଆଲି, ମୁଁ ଜାଣିପାରୁନି।
ଆରେ ଗପୁଛୁ କଣ? ଚାଇନାରେ ତୁ ଗୋଟେ ଦୋକାନ ଖୋଲ।
ହଁ।
ଆମେ ନେଇକି ଆମେ ଏଠୁ ଆମ ଗାଡ଼ିରେ ଜିନିଷ ପଠେଇବୁ।
ଆଚ୍ଛା।
ଡାଲାଟରେ ନେଇକି ଯିବୁ।
ଆଚ୍ଛା।
ଜାଗାର ନାଁ ଅଛି
ଯୋଉ କଥା ନାହିଁ, ହାତୀ ମଲେ ବି ଲକ୍ଷେ, ଜିଇଲେ ବି ଲକ୍ଷେ, ସେଇଭଳିଆ କଥା ହବ ସେଠି।
ଜିଇଲେ ବି ଲକ୍ଷେ।
ଓହୋ, ତମ କହିବା କଥା ତମେ ଚାଇନା ଯିବ, ଚାଇନା ଏଠୁ ମାଲ ପଠାବ, ମୁଁ ସେଠି ଦୋକାନ ଖୋଲିବି। ତାହେଲେ ତମେ ଗୋଟେ କାମ କରିବ, ତମେ ମାନେ ଆମେ ଆସିଛୁ ବର୍ତ୍ତମାନ ଏବେ କେଉଁଠିକି ନା ପୋଲିସ ଷ୍ଟେସନ, ବାଲିଆନ୍ତା ପୋଲିସ ଷ୍ଟେସନଠି ବଇଛୁ। ଏମାନଙ୍କ ଡିସ୍କସନ୍ ଚାଲିଛି କ'ଣ ନା ଆମେ ଚାଇନାକୁ କେଉଁ ଭଳିଆ ଜିନିଷ ପଠେଇଲେ ଆମମାନଙ୍କର ଭଲ ବିଜନେସ୍ ହେବ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ଦେବି। କେଉଁଠି ନା ଥାନା ସାମ୍ନାରେ ବସିକି। ଆମ ସାଙ୍ଗରେ ଅଛନ୍ତି କିଏ ନା ମହା ହଁ।
ମାନ୍ୟବର ମୋଟୋ ବ୍ଲଗ।
ନାଇଁ, ତମେ ଟ୍ରାନ୍ସପୋର୍ଟିଂ କରିବ କହିଲ।
ଆଚ୍ଛା, ମୁଁ ଆଚ୍ଛା।
ତମେ ହେଉଛ ଟ୍ରାନ୍ସପୋର୍ଟ। ଓକେ, ଇଏ ହେଉଛନ୍ତି କ'ଣ କହିଲ?
ସପ୍ଲାୟର।
ଇଏ ହେଉଛନ୍ତି ସପ୍ଲାୟର।
ସପ୍ଲାୟର।
ଇଏ କିଏ କହିଲ ସପ୍ଲାୟର? ଇଏ ହେଉଛନ୍ତି ପ୍ରଡକ୍ସନ୍ ମ୍ୟାନେଜର। ମୁଁ ହେଉଛି ସେଠା ରିଟେଲର। ମୁଁ ଚାଇନା ରିଟେଲର, ଇଏ ଚାଇନା ଡିଲର।
ପ୍ରେମ ଦଉନ ବ୍ଲକ୍।
ସିଏ ହୋଲସେଲର।
ଦଉନ ପ୍ରେମ ବ୍ଲକ୍।
ସିଏ ହୋଲସେଲର।
ତ ଆମର ଫାଇନାଲ୍ ହେଲା କ'ଣ ଏବେ ନା ଆମେ ଚାଇନା ପାଇଁକି ଓଡ଼ିଶାରେ ପଠେଇବୁ। ଓଡ଼ିଶାରେ ପଠେଇବେ ଏମାନେ, ଆମେ ସେଇଠି ଦୋକାନ ଖୋଲିବୁ। ଆଉ ଏମାନେ ପଠେଇବେ ଏଠୁ ଆମ ପାଇଁ କ'ଣ ଝିଟିପିଟି ଆଉ ତେଲୁଣି ପୋକ, ଆଉ ଗୋଟେ କ'ଣ କହିଲ?
ଆଉ ନୂଆ ନୂଆ ତେନ୍ତୁଳିଆ ବିଛା।
ଆଉ କ'ଣ?
ଇଗୁଆନା।
କେଚିଣ୍ଡି।
ତେଲୁଗୁଣି।
କ'ଣ?
କେଚିଣ୍ଡି।
କେଚିଣ୍ଡି କ'ଣ?
ଏଇଟା ହେଲା ବାଲେଶ୍ୱର ଭାଷାରେ ତେଲୁଗୁଣି କୁହନ୍ତି।
ହଁ, କେଚିଣ୍ଡି।
ୟା।
କେଚିଣ୍ଡି କାଟିକି ତୋତେ ମାରିଦେବି।
ବାହାର କରିବ, ଜଙ୍ଗଲରେ ଯାହା ମିଳିବ ବି ପଠାହବ।
ଜଙ୍ଗଲରେ ଯାହା ମିଳିବ।
ଜଙ୍ଗଲରେ ଯାହା ମିଳିବ ପଠାହବ। ଆର୍
ଏଣ୍ଡୁଅ।
ଖାସ କରି ଏଣ୍ଡୁଅ ଟିକେ ପଠେଇବ।
ଏଣ୍ଡୁଅ।
ଏଣ୍ଡୁଅର ଡିମାଣ୍ଡ ବହୁତ। ଆଉ ଆପଣ ମୋତେ, ମୁଁ ଆପଣଙ୍କୁ ଅର୍ଡ଼ର ଦେଇଦେଉଛି, ମୋତେ ଏଥର ଏଣ୍ଡୁଅ ଦରକାର, ମୋତେ ଏଥର ଏଣ୍ଡୁଅ ଦରକାର 2 କୁଇଣ୍ଟାଲ ଏଣ୍ଡୁଅ। ପାରିବ? ଦମ?
ଟନ୍ ଉପରେ ଦିଅ, କୁଇଣ୍ଟାଲ ନୁହଁ।
ଟନ୍ ଉପରେ ଦେବି ତମକୁ? ଟନ୍ ତମେ ଟ୍ରାନ୍ସପୋର୍ଟ କରିପାରିବନି।
ନାଇଁ, ଟନ୍ ଉପରେ ଦେଲେ ଆମର ଶଗଡ଼। ହିଙ୍ଟୁଙ୍ଗ ଜାଗାରେ ପକେଇବ।
ମାନେ କ'ଣ ବୁଝିପାରିଲ? ସେପଟେ ପୋଲିସ ବହୁତ ଷ୍ଟ୍ରଙ୍ଗ। ଶୁଣ, ଯେତିକି ଦାୟିତ୍ୱ ଦେବୁ ସେତିକି କର। ମୁଁ ବେଶୀ ଜିନିଷ ନେବିନି, ସେପଟେ ବହୁତ ଷ୍ଟ୍ରିକ୍ଟ।
ତମର କାପାସିଟି ନାହିଁ।
ନା, ସେପଟେ ବହୁତ ଷ୍ଟ୍ରିକ୍ଟ। ସେପଟେ ଇଣ୍ଟରନେଟ୍ ବହୁତ ଫାଷ୍ଟ। ତମେ ଏଠୁ ଓକେ, ନାଇଁ, 2 କୁଇଣ୍ଟାଲ 1.5 କୁଇଣ୍ଟାଲ ମୁଁ ଆଉ 50 କିଲୋ ମୁଁ କ'ଣ କରିବି?
କୁଇଣ୍ଟାଲ ନିଅ।
ଲସ୍ରେ ପଡ଼ିବି।
କହୁଛ ଷ୍ଟ୍ରିଟ୍ ସେପଟେ।
2 କୁଇଣ୍ଟାଲ ମୋତେ ଲାଇସେନ୍ସ ମିଳିଛି, 2 କୁଇଣ୍ଟାଲ ମୁଁ ବିକ୍ରି କରିବି। ହଁ, ଆମ ସେପଟେ ସବୁ ଲିଗାଲି ଲାଇସେନ୍ସ, ସବୁ ଲିଗାଲି ଆମ ସେପଟେ। ତ ଆପଣ ମୋତେ 50 କିଲୋ ଝିଣ୍ଟିକା ଆଉ 20, ଶୁଣ, 50 କିଲୋ ଝିଣ୍ଟିକା, 1.5 କୁଇଣ୍ଟାଲ ବେଙ୍ଗ, ତମେ ବାସ୍ ଏଇ ଦୁଇଟା ଦିଅ, ତମର 2 କୁଇଣ୍ଟାଲ।
ଲାଗିବ ଆମକୁ।
ଆଉ ତମର ଗୋଟେ କାମ କର, ତେଲୁଣି ପୋକ ଏବେ ସେତେବେଳେ ଡିମାଣ୍ଡ ନାହିଁ ଏବେ। ତମେ ତେଲୁଣି ପୋକ ତ ଆମ ସେପଟେ ଚାଲୁନି ଏତେ ନା?
ଚାଲୁନି ଯେ, କିନ୍ତୁ ଆମେ ଯୋଗାଡ଼ କରିନୁ, କାହିଁକିନା ହେଭି ଡିମାଣ୍ଡ ସେଠି।
ତେଲୁଣି ପୋକ ଆକ୍ଚୁଆଲି ନାଇଁ, ଜିଆ ଲୋକ ପସନ୍ଦ କରୁନାହାନ୍ତି ସେଠି।
ଜିଆ ନାଳଟା ବି ମୁଁ ଦେବି।
ତେଲୁଣି ପୋକଟା ସେଠି ଭଲ ଚାଲିବ, କାହିଁକିନା ତେଲୁଣି ପୋକ ପର୍ ପିସ୍ ଯେଉଁ ବଡ଼ ବଡ଼, ପର୍ ପିସ୍ $3।
ଆରେ ଜିଆ ନାଳଟା।
ଝରି ପୋକ କ୍ୱାଣ୍ଟିଟି କମ୍ ହେଉଛି ତ ହେବନି। ଆପଣ ଦେଇପାରିବେ 50 କିଲୋ?
50 କିଲୋ?
ହଁ, ଆପଣ ଦେଇପାରିବେ? ଆପଣ ଦେଇପାରିବେ?
ଶୁଣ, ଜିଆ ନାଳଟା ନୁଡୁଲ୍ସ କରୁଛନ୍ତି ଜିଆ ନାଳଟା।
ଆଚ୍ଛା, ତାହେଲେ ଠିକ୍ ଅଛି, ଆପଣମାନେ ଯେତିକି ଯାହା ମାଲ ହେବ ମୋ ପାଖରେ ଆଣି ପଞ୍ଚେଇ ଦେବେ।
ଏମିତି ହେଲେ
ଆଉ ଏଇଟା ଥିଲା ମୋ ବିଜନେସ୍ ପ୍ଲାନ୍, ମୁଁ ଘରକୁ ଯାଇ କହୁଛି।
Yeah.
କ'ଣ କହିଲେ ଆପଣ?
ତୁ ଯୋଉଭଳିଆ ଅର୍ଡ଼ର ଦଉନୁ।
ତୁ ନାହିଁ।
ସରି।
ମୁଁ ଗୋଟେ ଡିଲର।
ଡିଲର।
China dealer.
ଆପଣ ଯୋଉଗୁଡ଼ା ଅର୍ଡ଼ର ଦଉଛନ୍ତି, ଏମିତିରେ 5 ବର୍ଷ ଭିତରେ ଡାଇନୋସର ଯେମିତି
ହଁ। ସିଂଚାଙ୍ଗ ସିଂଚାଙ୍ଗ, ଗିଭ୍ ମି ରେସପେକ୍ଟ, ସିଂଚାଙ୍ଗ ସିଂଚାଙ୍ଗ।
Yeah.
Dinosaur ଯେମିତି ପ୍ରଜାତି, ଡାଇନୋସର ପ୍ରଜାତି ଯେମିତି ଉଡ଼ିଗଲା, ସବୁ ପଶୁ ପକ୍ଷୀ ପ୍ରଜାତି ଉଡ଼ିଯିବେ ଆମର ଏଠି।
ନା, ଆରେ ଆକ୍ଚୁଆଲି ଆମ ଚାଇନାରେ ଏପର୍ଯ୍ୟନ୍ତ ଜିନିଷ ସରୁନି। ଏପର୍ଯ୍ୟନ୍ତ ଆପଣମାନେ ବି ଦେଖୁଥିବେ, ଚାଇନାରେ ବେଙ୍ଗ, କୋଚିଆ, ସାପ, କୁକୁର, ଝେଣ୍ଟିକା ସବୁ ପ୍ରକାର ବିକ୍ରି ହେଉଛି। କାହିଁକିନା ଆମ ଚାଇନାରୁ ସରୁନି, ତମ ଓଡ଼ିଶାରୁ ସରିଯାଉଛି, ତାମାନେ ତମ ଓଡ଼ିଶା ଛୋଟ ଆଉ କ'ଣ?
ଘୁଷୁରୀ। ଘୁଷୁରୀ।
ମାଛ ମଞ୍ଜି, ମାଛ ମଞ୍ଜି ସେଠି ଲୋକ ପସନ୍ଦ କରୁନାହାନ୍ତି।
ଘୁଷୁରୀ, ଘୁଷୁରୀ।
Oh my God.
ସେଇଟା ତାଙ୍କ ଦେଶୀ
Yeah.
Oh my God. You know, you know, you know, Sing yeah.
ଘୁଷୁରୀଟା ହଉଛି ତାଙ୍କର ଦେଶୀ।
ସେପଟେ ଆମର ସେଇଟା ବହୁତ ଡିମାଣ୍ଡ। ତେଣୁକରି ଆପଣ ମୋତେ କାମ କରିବେ, ସେଇଥିରୁ 10 କୁଇଣ୍ଟାଲ ଦେବେ।
ଟର୍ନ ଓଭର।
ଯାହା ପଇସା।
Turn over.
10 quintal ତ ଆପଣ ମୋତେ ସିପ୍ରେ ଟ୍ରାନ୍ସଫର୍ କରିଦେବେ। ଶୁଣନ୍ତୁ, ମୁଁ ଆପଣ ସମସ୍ତଙ୍କୁ
ଆମର ଡାଲା ଗାଡ଼ିରେ ଯିବ।
ମସ୍କିଓ।
ନା,
ମୋ ମୋର ଡାଲା ଅଟୋରେ ଯିବ।
ମୁଁ ତମକୁ ଚାଇନା କଥା କହୁଛି ନା ମୁଁ ତମକୁ ତେନ୍ତୁଳି ଜାଗା କଥା କହୁଛି?
ଡାଲା ଅଟୋରେ ଆମେ ପଠେଇବୁ।
ହାଁ?
ଡାଲା ଅଟୋ।
ନାଇଁ, ଆପଣ ମୋତେ ମୁଁ ଆପଣଙ୍କ ପାଇଁ
ଆରେ ଡାଲା ଗାଡ଼ିରେ ଛୋଟବେଳୁ ପଠେଇଲେ ଛୋଟ ଘୁଷୁରି ସିଏ ପହଞ୍ଚିଲା ବେଳକୁ ବଡ଼ ହେଇଯାଇଥିବ।
ହଁ। ବଡ଼ ହେଇଯାଇଥିବ।
ମୁଁ ଆପଣଙ୍କ ପାଇଁକି ଫାଷ୍ଟ କଥା, ମୁଁ ଆପଣଙ୍କ ପାଇଁକି ସବୁ ସିପ୍ର ଇଏ କରିଦେଉଛି।
ପବନ ବାଜିକି ସେ ଫୁଲିଯିବ।
ନା, ମୁଁ ଆପଣଙ୍କ ପାଇଁ ସିପ୍ର ଲାଇସେନ୍ସ କରିଦେଉଛି।
ଖାଇବା ପିଇବା ଦେଇକି ତାକୁ ବଡ଼ କରିବୁ ଆଉ।
ଆପଣ ଶୁଣ।
ସେବେ ଲୋଡ୍ କରିକି। ସେ ଲୋଡ଼ିଂ କୋ ଆକ୍ଚୁଆଲି କୋଣି କୋଣି ଚାଇନା।
ଆରେ ଆରେ
ସେଠି
ସିପରେ ମୋ ପାଇଁ ହବ ନା ତା ପାଇଁ ହବ? ମୁଁ ତ
ନା, ମାନେ ଆମ ଦୁଇ ଜଣ ପଇସା ଇନଭେଷ୍ଟ କରି ଆପଣଙ୍କ ପାଇଁ
ରାଗିଂ ହଉଛୁ ରାଗିଂ।
ମାନେ ଗୋଟେ ବିଜନେସ୍ ଡିଲ୍, ମାନେ ଗୋଟେ ବିଜନେସ୍ ଡିଲ୍ କରିବା କେତେ କଷ୍ଟ ଆପଣ ଏଇଠୁ ଜାଣିପାରୁଥିବେ।
ରାଗିଂ।
ସେ ଭାଷା ବି ଶିଖିବାକୁ ପଡ଼ିବ।
ତ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କ ପାଇଁ ସିପ୍ ବ୍ୟବସ୍ଥା କରିଦେଇଛି, ତା ପାଇଁ ପେମେଣ୍ଟ ବି କରିଦେଇଛି।
Deal done, deal done.
ମୁଁ ଆପଣଙ୍କ ପାଖକୁ ରେଜିଷ୍ଟ୍ରେସନ କାର୍ଡ଼ ପଠାଇଦେବି, ଆପଣଙ୍କୁ ମିଳିଯିବ। ଆପଣ ସିପ୍ରେ ମୋତେ ମାଲ ପଠାଇଦେବେ।
ନାଇଁ, ଡିଲ୍ ଡନ୍ କରିବା।
ସେ ଡିଲ୍
Deal done, deal done, deal done.
କଣ
ସେ ଡିଲଡନ୍ କହିଲା ନା ଯୋଉ ଇଂଲିଶରେ
Deal final.
Deal final.
ଯୋଉ
Deal final, deal final,
Yeah.
ଭାଇ, ଡିଲ୍ ଫାଇନାଲ, ଭାଇ, ଡିଲ୍ ଫାଇନାଲ।
Deal final. ମୁଁ ଆପଣଙ୍କୁ ପଇସା ନୋ, ମୁଁ ଆପଣଙ୍କୁ ଗୋଟେ ଚିରା ନୋଟ୍ ଦେବି।
ଆଡ଼ଭାନ୍ସରେ ଦିଅ।
ଆପଣ ଯାଇକି, ହଁ, ଆପଣ ଯାଇକି ବାଲିଆ ନା, RBI ନାହିଁ,
ନୋଟ। RBI କି ଯିବାକୁ ପଡ଼ିବ?
ଥିଲେ।
RBI ନାହିଁ। ମୋର ଏଇଠି ଲୋକ ଅଛନ୍ତି।
ଆଚ୍ଛା।
ମୁଁ ଏଇଠି ଆପଣଙ୍କର ହେଇଗଲା ଟୋଟାଲି ଅଲମୋଷ୍ଟ 7.5 କୋଟି ଟଙ୍କା, ଆମ ପଇସା 7.5 କୋଟି ଟଙ୍କା।
ହୁଁ। ହୁଁ।
ତ ମୁଁ ଆପଣଙ୍କୁ ଗୋଟେ ଚିରା ନୋଟ୍ ଦେଉଛି, ଆପଣ ଯିବେ, ଆଗ ଛକରେ ଗୋଟେ ଚା ଦୋକାନ ଅଛି, ସେଠି ଯାଇ ଖାଲି କହିବେ ସିଙ୍ଗଚାଙ୍ଗ ଚୁଙ୍ଗଚାଙ୍ଗ।
ସେଠି ଦେଖେଇବାକୁ ପଡ଼ିବ। ହୁଁ। ସିଙ୍ଗଚାଙ୍ଗ ଚୁଙ୍ଗଚାଙ୍ଗ।
ସେ ଆପଣଙ୍କୁ ଗୋଟେ କାର୍ଡ଼ ଦେଖେଇବ।
ଆଚ୍ଛା।
ଆପଣ ସେ ପଇସାଟା ତାକୁ ଦେବେ। ସେଇ ପଇସାଟା ଦେଲା ପରେ ସେ ଆପଣଙ୍କ ପଇସା ଆପଣଙ୍କୁ ଦେଇଦେବ, ଆପଣ ଜିନିଷ ତାକୁ ଦେଇଦେବେ।
କଣ ସେ ନାଁଟା? ସିଙ୍ଗଚାଙ୍ଗ ଚୁଙ୍ଗଚାଙ୍ଗ।
ସିଙ୍ଗଚାଙ୍ଗ ଚୁଙ୍ଗଚାଙ୍ଗ, ଓକେ। ଏ ସମସ୍ତଙ୍କର କୋଡ଼୍ ୱାର୍ଡ଼ ଏଇଟା, କେହି କହିବନି।
କୋଡ।
ବହୁତ ପଇସା ଯେହେତୁ କାରବାର ହେଉଛି, ଏଇଟା କେହି କହିବନି। This is the code word, okay?
Debaraj, ମନେ ରହିଲା ତ?
No, ये सिर्फ आपका है, ଏଇଟା କେବଳ ତୁମର।
Only for me.
ତ ଭାଇ, ଆପଣଙ୍କର ହେଲା ସେ 1.5 କୁଇଣ୍ଟାଲ, ସେ 20 କିଲୋ, ସେ 50 କିଲୋ ହେଇକି ଆପଣଙ୍କର ଟୋଟାଲ୍ ହେଇଗଲା 2 କୁଇଣ୍ଟାଲ 20 କିଲୋ। ତ ଆପଣ 3.5 କୋଟି ଟଙ୍କା।
Yeah.
ତ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଅଲଗା ଆଡ୍ରେସ୍ ଦେଉଛି, ଆପଣ ଯିବେ ବରମୁଣ୍ଡା।
ମୋର ଏଇ ଓଡ଼ିଶା ଆକାଉଣ୍ଟରେ ପଠେଇବନି।
ନା, ଆପଣ ବରମୁଣ୍ଡା ଯିବେ, ମୁଁ ଆପଣଙ୍କୁ ପଇସା ଦେବି, ମୁଁ ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ଦେଇଦେବି। ଆପଣ ଯାହା ନେବା କଥା କରିବେ।
କ୍ୟାସ୍ ଆଣିକି ରଖିବ ଏବେ ଯୋଉଟା ଧରା
ମୁଁ ଗାଡ଼ିରେ ପଠେଇଦେବି, ଗାଡ଼ି ଲୋଡ଼୍ ହେଇକି ଅଛି ଅଲରେଡ଼ି।
10 କିଲୋ ଏକ୍ସଟ୍ରା ପଠେଇବେ।
10 କିଲୋ
ଯୋଉ ମାଲଟା ଆଉଛି, 10 କିଲୋ ଏକ୍ସଟ୍ରା ପଠେଇବେ।
ମାଲ ବୋଲେ ମୁଁ ଆପଣଙ୍କୁ ଟଙ୍କା ଦେଉଛି 3 କୋଟି ଟଙ୍କା।
ପଠେଇଛି।
ଆରେ ନା, ମାଲ, ଓହୋ।
ତୁମଠୁ ମାଲ କିଣିଲେ ନା 3 କୋଟି ଟଙ୍କା ତୁମେ ନେବ ମୋଠୁ, ଆଉ ପୁଣି ତୁମକୁ ମାଲ କେଉଁଠୁ
ହଁ।
ଆଉ ଟିକେ ସେପଟ ମାଲ ଟିକେ ପଠେଇଥାଅ।
ଆଣିଦେବି? ଚାଇନା ମାଲ ତ ଦେଇ ହେବନି, ସେ ବହୁତ ଡେଞ୍ଜର, ସେ ବହୁତ
ସେପଟ ମାଲ ଟିକେ ପଠେଇଥାଅ।
ହଁ, ସେପଟ ମାଲଟା।
ଡେଞ୍ଜର। ସେଥିପାଇଁ ଆପଣଙ୍କୁ ବହୁତ ଟ୍ୟାକ୍ସ ଲାଗିବ। ସେପଟ ମାଲ ଏପଟକୁ ଆସି ହେବନି।
ଆଚ୍ଛା।
ଆରେ ଗୋଟେ ଭିତରେ ପୁରେଇ ଦେଇଥାଅ।
ଆପଣ ଯେଉଁ କଥା କହୁଛନ୍ତି ବୁଝିଲି। ଆଚ୍ଛା।
ଏଇ ଗୋଟେ ଦେଇଦବ ଚଲାଚୁର
ଆଚ୍ଛା, ତ ଏମାନେ କ'ଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି? ଚାଇନାର ମଦ ଦରକାର ୟାଙ୍କୁ ଗୋଟେ ବୋତଲ। ତ ଆମ ପାଖରେ କିଛି ଆଭେଲେବୁଲ୍ ଅଛି?
ମଦ କଥା କଣ କହିଲୁ ଆମେ
ତ କିଛି ଆଭେଲେବୁଲ୍ ଅଛି ଆମ ପାଖରେ?
ଅଛି ଯେ, ସେଇଟା କିନ୍ତୁ ବହୁତ ରେଟ୍, 11.5 କୋଟି ଗୋଟେ ବୋତଲ।
ସେଇଟା ଆପଣଙ୍କୁ ଦେଇ ହେବନି, ସରି, କାହିଁକିନା ସେ ଆପଣଙ୍କ ବିଲ୍ ଠାରୁ ଅଧିକା।
ଆକୁ ଚାଇନାକୁ ନେଇକି ଯାଉନି, ଆଗେ ତମକୁ ଧରିବି।
କାହିଁକିନା ସେଇଟା ଆପଣଙ୍କ ବିଲ୍ ଠାରୁ ବି ଅଧିକା। ତ ଆପଣଙ୍କର କୋଡ଼ ୱାର୍ଡ଼ ହେଲା, ଆପଣ ସେଠୁ ପଇସା ନେବେ, ଜିନିଷ ଦେବେ ନା ଦେବେନି?
ହଁ, ଦେବି।
ଫାଇନାଲ୍। କାହିଁକିନା ଆମେ ଯିବୁ, ଆମର ବହୁତ କାମ, ପୁଣି ଅଲଗା ଜାଗାକୁ ଡିଲ୍ କରିବାକୁ ଯିବୁ।
ୟା।
କାହିଁକିନା ମୁଁ ଏଠୁ, କାହିଁକିନା ମୋ ଲାଇଫ୍ରେ
ୟା ଡିଲ୍ଡୋ, ସରି, ଡିଲ୍ଡର।
କାହିଁକିନା ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଓଡ଼ିଶା ଡିଲ୍ କରିବା ପାଇଁ। ନହେଲେ ଆଗରୁ ମୁଁ କେନିଆ, ୱାଗାଣ୍ଡା,
Uganda.
Uganda.
Africa, Kuwait, Antarctica.
Uganda.
କାହିଁକିନା ଆମର ସବୁ ଓସିଆନ୍ ଭିତରେ ବି ଆମର ଡିଲ୍ ହୁଏ। କାହିଁକିନା ଏସବୁ ବଡ଼ ବଡ଼ ଡିଲ୍ ନା, ତ ଓସିଆନ୍ ଭିତରେ ଆମେ ଡାଇରେକ୍ଟ ସିପ୍ ଟୁ ସିପ୍।
ଉଗାଣ୍ଡା ଯାଇନ?
ହଁ,
ଉଗାଣ୍ଡା।
ଉଗାଣ୍ଡା ଯାଇନ?
ଉଗାଣ୍ଡା ଯାଇଥିଲୁ, କିନ୍ତୁ ସେଠି କରେଇ ଦେଲେନି, ସେଠି ବହୁତ ଷ୍ଟ୍ରିକ୍ଟ।
ଆମମାନଙ୍କ ସହିତ ଡିଲ୍ କରି ଆପଣଙ୍କୁ କେମିତି ଲାଗୁଛି?
ଏ ଦେଖୁନ।
ତ ଇଏ ଥିଲା ଆପଣଙ୍କର କୋଡ଼ ୱାର୍ଡ଼ ପଇସା, ଯେଉଁଟାକି ଆପଣ ଏଇ ପଇସାଟା ଦେଇକି ଆପଣଙ୍କର ମୂଲ୍ୟବାନ 1.5 କୋଟି ଟଙ୍କା ପାଇଯିବ। ଆପଣଙ୍କ ପାଖରୁ ମୁଁ ଯେତିକି ମାଲ ନେଇଛି, ସବୁ କାଲକୁଲେଟ୍ କଲା ପରେ ସେ 1.5 କୋଟି ଟଙ୍କା ହେଲା। ଏଇଟା ନିଅନ୍ତୁ ଆପଣଙ୍କର।
ୟା, Right bro.
ଆପଣଙ୍କର ଅନଲାଇନ୍ ନେବେ କହିଲେ, ଏଇଟା ଆପଣଙ୍କର ନଥିଲା।
ପାନ ପତ୍ର।
ଆରେ, ସେ ଚାଇନାରୁ ମିଳିଛି ନା, ଚାଇନା ଜିନିଷ ଉପରେ ବିଶ୍ୱାସ ନାହିଁ, ତମେ ଜାଣିନ କି?
ସେ
ତେଣୁକରି ସେ ପଇସା ଏମିତି ଆଗରେ ଦେଇଛନ୍ତି, ସେ ଫାଟିଯିବା ଦରକାର।
ଇଏ କ'ଣ ଏଇ ଯୋଉ ମୂଷା ନେଇଯାଇଛି ଖଣ୍ଡେ ଏଥର।
ଆରେ, ଚାଇନା ଜିନିଷ ଉପରେ ତମେ ଜାଣିନ କି? ଚାଇନା ଜିନିଷ ଉପରେ ବିଶ୍ୱାସ ନଥାଏ। ତାକୁ ଏମିତି ବାଗେ କରିଛି, ତମେ ସେ ପଇସା ଖୋଲିଲା ଜିନିଷ ପଇସା ଫାଟିଯିବା ଦରକାର।
ପଇସା ପତ୍ର ମିଳିଯାଉଛି।
ତା ନାମିନେସନ୍ କରିବାକୁ ପଡ଼ିବ।
ହଁ, ସେଇଟା ତମ ଉପରେ ଡିପେଣ୍ଡ କରେ।
ଆମ ପକେଟରୁ ଫାଟିଯିବ।
ବାକି ହଁ, ସେଇଟା ଆଉ ଗୋଟେ କଥା, ମାଲଟା ମୋତେ ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବା ଦରକାର।
ସେଇଟା
ୟା।